ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଆମେ 20 ତାରିଖ ପାଇଁ ପାଠ୍ୟଟିକା। ଦେଖନ୍ତୁ, ପାଠ୍ୟଟିକାର ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ଉଭୟ ଶ୍ରେଣୀ ପାଇଁ ସମାନ ବିଷୟ ରହିଛି ଆପଣଙ୍କର ଶାରୀରିକ ଶିକ୍ଷା। ତେଣୁ ଆପଣଙ୍କର ଏହି ପିରିୟଡ଼ଟି 3/10 ଥିବାରୁ ଆପଣଙ୍କର ଦେଖନ୍ତୁ ଧାରଣା ରହିଛି ମେରୁଦଣ୍ଡ ଉପରେ ପ୍ରସାରଣ କରିବା। ଦେଖନ୍ତୁ, ପ୍ରତ୍ୟାଶିତ ଫଳାଫଳ ଉଷ୍ମୀକରଣ ଓ ଶୀତଳୀକରଣ। ଦେଖନ୍ତୁ, ଆପଣଙ୍କର ଅତିଥିରେ କ'ଣ ରହିଛି। ଅତିଥିରେ ଦେଖନ୍ତୁ, ମେରୁଦଣ୍ଡ ପ୍ରସାରଣ କରିବା, ଗୋଇଠିରେ ବିଭିନ୍ନ ପ୍ରକାର ଚାଲି କରିବା, ବୋଧରେ ପାର୍ଶ୍ୱକୁ ପାର୍ଶ୍ୱ ଡେଇଁବା, ସେହିଭଳି ଅଭ୍ୟାସରେ ବାରମ୍ବାର ଡେଇଁବା, ପ୍ରୟୋଗରେ ପକ୍ଷୀ ଓ କୁକୁର ଭଳି ବସିବା। ସେହିଭଳି ପ୍ରସାରରେ ଉଷ୍ମୀକରଣ କ'ଣ, କାହିଁକି କରାଯାଏ, ଗୋଟିଏ ଉଦାହରଣ ଦିଅ। ସେହିଭଳି ଆପଣଙ୍କର ଶିକ୍ଷଣ ସାମଗ୍ରୀ ପାଠ୍ୟପୁସ୍ତକ। ଆଉ ତାପରେ ରହିଛି ଖେଳ ପଡ଼ିଆରୁ ଯିବେ ଆପଣ, ସାମୂହିକ ଭାବରେ କାର୍ଯ୍ୟ କରିବେ। ସେହିଭଳି ବିଶେଷ ମନ୍ତବ୍ୟ, ବହୁଶ୍ରେଣୀ ଶାରୀରିକକୁ ଯୋଗ ପୂର୍ବରୁ କ'ଣ କରାଯାଏ। ସେହିଭଳି ଚାଲନ୍ତୁ ଜାଣିବା। ଆପଣଙ୍କର ପଞ୍ଚମର ମଧ୍ୟ ସମାନ ବିଷୟ ରହିଛି। ଦେଖନ୍ତୁ, ପୂର୍ବାହ୍ନ 7:45ରୁ 8:15 ମଧ୍ୟରେ ଆପଣଙ୍କର ଏହି ଶାରୀରିକ ଶିକ୍ଷା ହେବ। ଫିଙ୍ଗିବା ଧରିବା ପଞ୍ଚମ ଶ୍ରେଣୀର ଅଛି, ଏମାନଙ୍କର 4/10। ଫିଙ୍ଗିବା ଧରିବା, ବଲ୍ ଫିଙ୍ଗିବା, କ୍ୟାଚ୍ ଧରିବା, ଏଗୁଡ଼ିକ ପଢ଼ାଯିବ। ଦେଖନ୍ତୁ, ତାଙ୍କର କ'ଣ ରହିଛି ଅତିଥି ବୋଧ। ଚାଲନ୍ତୁ ଜାଣିବା ଅତିଥି ବୋଧ ପ୍ରୟାସରେ କ'ଣ ରହିଛି। ଦେଖନ୍ତୁ, ଅତିଥିରେ ପିଲାଟି ବଲ୍ଟିଏ ଆଙ୍ଗୁଠିରେ ଧରିବା, ଆଙ୍ଗୁଠିରେ ଚାପି ଧରିବା, ତାପରେ ଫିଙ୍ଗିବା। ବୋଧରେ ଦେଖନ୍ତୁ, ବଲକୁ ଧରି ଆପଣଙ୍କର ଅଣ୍ଟା ନୁଆଇଁ ବଲ୍ଟି ଫିଙ୍ଗିବେ। ସେଇଭଳି ବାରମ୍ବାର ଅଭ୍ୟାସରେ କରିବେ 10 ଥର ବଲ୍ ଫୋପାଡ଼ିବା। ଏବଂ ପ୍ରସାର ହେଉଛି ଆପଣଙ୍କର ବଲ୍ ଫିଙ୍ଗିଲେ ଦ୍ୱାରା କେଉଁ ଆକୃତିର ଅଙ୍ଗ କାର୍ଯ୍ୟକାରୀ ହୁଏ। ସେଇଭଳି ଦେଖନ୍ତୁ, ଆପଣଙ୍କର ସାମଗ୍ରୀ ବଲ୍, ପାଠ୍ୟପୁସ୍ତକ ଇତ୍ୟାଦି ଏବଂ ଚିତ୍ରର ବର୍ଣ୍ଣନା। ସେଇଭଳି ବହୁ ଶ୍ରେଣୀ କ୍ୟାଚ୍ କ'ଣ। ସେହିଭଳି ଦେଖନ୍ତୁ, ଶନିବାର ପୂର୍ବାହ୍ନ 8:25ରୁ 9:10 ଯାଏଁ ଆପଣଙ୍କର ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଭାଷା ରହିଛି। ଭାଷା 1, ଯାହାକି 2/20, ସ୍ୱାଧୀନ ଦେଶର ସନ୍ତାନ ଆମେ। ଦେଖନ୍ତୁ, ଓଡି ପଦ୍ୟ କବିତାକୁ ନିଜ ଶୈଳୀରେ ବୋଲିବେ। ତ ଆପଣଙ୍କର ଅତିଥି ବୋଧ ଚାଲନ୍ତୁ ଜାଣିବା। ଆମର ଦୁଇଥର ପଦ୍ୟଟି ଆବୃତ୍ତି କରିବେ ଆପଣଙ୍କର ଅତିଥିରେ। ସେଇଭଳି ଆମେ ନିଜେ ସ୍ୱାଧୀନ ଦେଶର କିଭଳି ଭାବରେ ପବନ ପାଣି ପବନରେ ବଢ଼ିଥାଉ। ସେଇଭଳି ଅଭ୍ୟାସରେ ଶବ୍ଦାର୍ଥ ସ୍ୱାଧୀନ, କାନନ, ସମୀର ଇତ୍ୟାଦି ଶବ୍ଦାର୍ଥ ଲେଖିବେ, ଜାଣିବେ। ସେଇଭଳି ପ୍ରସାର ପ୍ରୟୋଗରେ ବୁଦ୍ଧ କ'ଣ ପ୍ରସାର କରିଥିଲେ, ତାପରେ ମୁକ୍ତିଦାତା କିଏ କୁହାଯାଏ। ସେଇଭଳି ପ୍ରସାରରେ ଏହିଭଳି ଦେଶାତ୍ମବୋଧକ ଗୀତ ଲେଖି ଆଣ। ଆପଣଙ୍କର ସାମଗ୍ରୀରେ ପାଠ୍ୟପୁସ୍ତକ, ଚିତ୍ରଫର୍ଦ୍ଦ, ଭାରତ ମାନଚିତ୍ର। ସେହିଭଳି ବିଶେଷ ମନ୍ତବ୍ୟ, ବହୁ ଶ୍ରେଣୀ ଏବଂ ପ୍ରଶ୍ନଟିଏ ରହିଛି ମୂଲ୍ୟାୟନ, ମହାତ୍ମା ଗାନ୍ଧୀଙ୍କ ବିଷୟରେ କୁହ। ସେହିଭଳି ପଞ୍ଚମ ଶ୍ରେଣୀ ଭାଷା ଦେଖନ୍ତୁ, 3/20 ପିରିୟଡ଼ ଆପଣଙ୍କର ନ୍ୟାୟର ସିଂହାସନ, ଯେଉଁଥିରେ ଓଡି 501। ଆପଣଙ୍କର ପ୍ରତ୍ୟାଶିତ ଫଳାଫଳ ସାମାଜିକ ବା ଏଲୋ ସାମାଜିକ ଆଧାରିତ ଗପ ଆଲୋଚନା କରିବେ, ପ୍ରଶ୍ନ ପଚାରିବେ। ତ ଏଥିରେ ଆପଣଙ୍କର ଦେଖନ୍ତୁ କିଛି ପ୍ରଶ୍ନ ପଚାରିବେ। ଶ୍ରୀମନ୍ଦିର କେଉଁ ରାଜା କରିଥିଲେ? କୋଣାର୍କ ମନ୍ଦିର କେଉଁ ରାଜା କରିଥିଲେ? ତାପରେ ଆପଣମାନେ ପିଲାମାନଙ୍କୁ ବୋଧ କରିବା ପାଇଁ ପିଲାମାନଙ୍କୁ ରାଜା କି ପ୍ରଜା ଖେଳୁଥିଲେ, ନ୍ୟାୟ କରୁଥିଲେ, ସେଗୁଡ଼ିକ କିଭଳି ଭାବରେ ନ୍ୟାୟ କରୁଥିଲେ ବୁଝେଇବା। ସେଇଭଳି ଗପଟି ଦୁଇଥର ଶିକ୍ଷକ ପଢ଼ିବେ ଆପଣଙ୍କର ପ୍ରୟାସରେ। ସେଇଭଳି କେଉଁମାନେ ଅଭିଯୋଗ କରୁଥିଲେ ପ୍ରୟୋଗରେ ଏବଂ ପ୍ରସାରରେ ପୁସ୍ତକର ଚିତ୍ର ବର୍ଣ୍ଣନା କରି କୁହ। ସେହିଭଳି ଶିକ୍ଷଣ ସାମଗ୍ରୀରେ ଦେଖନ୍ତୁ ରହିଛି ପାଠ୍ୟପୁସ୍ତକ, ଗପ ବହି, ଗଳ୍ପ କହିବା ପଦ୍ଧତି। ସେଇଭଳି ଆପଣଙ୍କର ଇଏ ହେଉଛି ବହୁଶ୍ରେଣୀ। ପ୍ରଶ୍ନଟି ପଚାରିବା, ସୁନ୍ଦର ବିଚାର କିଏ କରୁଥିଲେ? ଉତ୍ତର ଆସିବ, ପିଲାଟିଏ ସୁନ୍ଦର ବିଚାର କରୁଥିଲା। ଏଭଳି ଭାବରେ ଦେଖନ୍ତୁ, ଚତୁର୍ଥ ଶ୍ରେଣୀର ଗଣିତ ରହିଛି ଆପଣଙ୍କର 9:10ରୁ 9:55 ଶନିବାର, ଯାହାକି ଆପଣଙ୍କର ଚତୁର୍ଥ ପିରିୟଡ଼ ଗଣିତ ଓ ପଞ୍ଚମର ବି ଗଣିତ ରହିଛି। ଚତୁର୍ଥର ଗଣିତ ରହୁଛି ସୂକ୍ଷ୍ମ ଓ ସ୍ଥୂଳ କୋଣ, M 407, ଚାରିପାଖର ଆକୃତି ସମ୍ବନ୍ଧୀୟକୁ ବୁଝିବା। ସେଇଭଳି ଅତିଥିରେ ରହିଛି ଆପଣଙ୍କର ଦେଖନ୍ତୁ, ତୁମେ ଶ୍ରେଣୀରେ କେଉଁଠି ସୂକ୍ଷ୍ମକୋଣ ଦେଖୁଛ, ସେଗୁଡ଼ିକ ପିଲାମାନଙ୍କୁ କୁହାଇବା ଅତିଥିରେ। ସେଇଭଳି ସୂକ୍ଷ୍ମ ସମକୋଣ ଠାରୁ ହେଉଛି ସାନ ଏବଂ ସ୍ଥୂଳକୋଣ ଠାରୁ ଅଧିକ ବୋଲି ପିଲାମାନଙ୍କୁ ବୋଧ କରାଇବା। ସେଇଭଳି କୋଣ ଚିହ୍ନ ଗୁଡ଼ିକ ଆମେ କ'ଣ କରିବା, ଅଭ୍ୟାସ ଶିଖେଇବା, କେଉଁଠିରେ ସୂକ୍ଷ୍ମକୋଣ ଅଛି ଦେଖାଇବା ଚିତ୍ର ମାଧ୍ୟମରେ। ସେଇଭଳି ପ୍ରୟୋଗରେ ଗ୍ରିଡ଼ରେ କିଛି ଗ୍ରିଡ଼ ଦେବା, ସେଥିରେ ପିଲାମାନେ କୋଣ ଅଙ୍କନ କରିବେ। ସେଇଭଳି ପ୍ରସାରରେ ଦେଖନ୍ତୁ, ଚିତ୍ର ମାଧ୍ୟମରେ ସେମାନେ ଦେଖାଇବେ। ସେଇଭଳି ଆପଣଙ୍କର ସାମଗ୍ରୀରେ ରହିଛି ଜ୍ୟାମିତି ବାକ୍ସ, ସାମଗ୍ରୀ ସ୍କେଲ୍, ପେନସିଲ୍।
ସ୍ଥୂଳକୋଣର ଧାରଣା ଚିତ୍ର। ସେହିଭଳି ଆପଣଙ୍କର ମନ୍ତବ୍ୟ ବହୁଶ୍ରେଣୀ ଏବଂ ପ୍ରଶ୍ନ ଦେଖନ୍ତୁ, ସୂକ୍ଷ୍ମ କୋଣରେ ଲାଲ ଓ ସ୍ଥୂଳ କୋଣରେ ସବୁଜ ରଙ୍ଗ ଦେବା ପାଇଁ ଏଇ ଯେଉଁ ଚିତ୍ର ଗୁଡ଼ିକ ଦିଆଯାଇଛି, ସେଇଥିରେ ଦେବେ। ସେହିଭଳି ପଞ୍ଚମ ଶ୍ରେଣୀର ଗଣିତ ଦେଖନ୍ତୁ, 10/25 ପିରିୟଡ଼ କୌତୁକିଆ ଗଣିତ ପଞ୍ଚମ ଶ୍ରେଣୀରେ ରହିଛି। ତେଣୁ ନିଜ ପରିବେଶରେ ବ୍ୟବହାର ହେଉଥିବା ହଜାର ସଂଖ୍ୟକ ଗୁଡ଼ିକ ଜାଣିବା। ଏଲୋ ରହିଛି M501। ଏଥିରେ ଆମେ ଜାଣିବା ଅତିଥି ବୋଧ ଅଭ୍ୟାସ ପ୍ରୟୋଗ ପ୍ରସାରରେ କ'ଣ ରହିଛି। ଦେଖନ୍ତୁ, ପଞ୍ଚମ ଶ୍ରେଣୀର ଆପଣଙ୍କର ରହିଛି କ'ଣ ନା ହଜାର ସଂଖ୍ୟା ଗୁଡ଼ିକ ଜାଣିବା। ତେଣୁ ଏଠିରେ ଗପଟିଏ ଅଛି, ସିଂହ, ଘାସ ବିଡ଼ା ଏବଂ ଗୋଟିଏ ମେଣ୍ଢା ଅଛି। ସେମାନେ ପାର ହେବେ ଅନ୍ୟମାନଙ୍କୁ ଅପର ନଦୀର ଅପର ପାଖକୁ କେମିତି ପାର ହେବେ, ସେଇ କୌତୁହଳ ପ୍ରଶ୍ନ ଦେଇଛି। ସେଥିପାଇଁ ଆଉ ଗୋଟିଏ ପ୍ରଶ୍ନ ଦେଇଛି, ସଂଖ୍ୟାକୁ ଓଲଟାଇ ଫେଡ଼ିବା କେତେ ରହୁଛି। ସେଇଭଳି ବୋଧ ପାଇଁ କୌଶଳ ବ୍ୟବହାର କରିବା, ସେମାନଙ୍କ ନିକଟରେ ଆମର ରହିଛି କୌଶଳ ବ୍ୟବହାର କରି ସମାଧାନ କରିବା। ତେଣୁ ନିକଟତମ ଶହ ଦଶ ଗୁଡ଼ିକ କରିବାକୁ କହିବା। ଆସ କାମଟି କରିବା ଅଛି, 1 ନମ୍ବର, 2 ନମ୍ବର, 3 ନମ୍ବର, 5 ନମ୍ବର ଯାଇ କରିବା। ସେଇଭଳି ଦେଖନ୍ତୁ, ଆମର ଦେଇଛି ସେଇ ଯେଉଁ କାମଟିରେ, କାର୍ଯ୍ୟଟିରେ ପ୍ରବୀଣର କାର 56,987 ଓ ଶୀତଲର କାର 67,500 ଗଲା, କାହାର ଅଧିକ ଗଲା, ଏଗୁଡ଼ିକ ଆମର କ'ଣ କରାଯିବ ନା ପ୍ରୟୋଗରେ ଶିଖାଯିବ। ସେଇଭଳି ଉର୍ଦ୍ଧ୍ୱକ୍ରମରେ ସଜାଅ। ଆମର ହଜାର ସଂଖ୍ୟା ଗୁଡ଼ିକ ଦିଆଯାଇଛି, 90,000, 89,999, 94,998, ଏଗୁଡ଼ିକ ଉର୍ଦ୍ଧ୍ୱକ୍ରମରେ ସଜାଇବେ। ସେଭଳି ପାଠ୍ୟପୁସ୍ତକରେ ରହିଛି ଯେଉଁ ଆମର ସାମଗ୍ରୀ, ବଡ଼ ସଂଖ୍ୟା, ଗଣିତ ବ୍ୟବହାର ଗୁଡ଼ିକ ହେଉଛି ତା'ର କୌଶଳ। ସେଭଳି ବହୁଶ୍ରେଣୀ ହେଉଛି ମନ୍ତବ୍ୟ ଏବଂ କୋଶ୍ଚିନ୍ ହେଉଛି ସହରର ଜନସଂଖ୍ୟାକୁ ଅର୍ଦ୍ଧକ୍ରମରେ ସଜାଅ, ଯାହାକି ବହିରେ ସାରଣୀଟି ଦେଇଛି ଆମର ଦତ୍ତ କାର୍ଯ୍ୟରେ, ତାହା ପିଲାମାନେ କରିବେ। ଏଗୁଡ଼ିକ କରି ଘରେ ଆଣିବା ପାଇଁ ପିଲାମାନଙ୍କୁ କହିବେ। ଏହିଭଳି ଭାବରେ ଆମର ଶନିବାର ପାଇଁ ପାଠ୍ୟଟିକା ରହିଛି ଶାରୀରିକ ଶିକ୍ଷା, ଭାଷା ଓ ଗଣିତ ପାଇଁ। ତେଣୁ ଆପଣମାନେ ଯଦି ସବୁଦିନ ଏହିଭଳି ପାଠ୍ୟଟିକା ଜାଣିବା ପାଇଁ, ଲେଖିବା ପାଇଁ ଚାହାନ୍ତି, ତ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।